ହ୍ୟାଲୋ ଭିଉଅର୍ସ, ଦେଖୁଛନ୍ତି ଧରିତ୍ରୀ ଲାଇଭ୍ ସ୍ପୋର୍ଟସ୍ ରାଉଣ୍ଡଅପ୍ର ଆଉ ଗୋଟେ ଫ୍ରେଶ୍ ଏପିସୋଡକୁ welcome କରୁଛି ମୁଁ ଦେବୀ ପ୍ରସାଦ। ଏହି ଏପିସୋଡରେ ଆମେ ଦେଖିବା ସ୍ପୋର୍ଟସ୍ ଏବଂ ସ୍ପୋର୍ଟସ୍ ପର୍ସନଙ୍କ ବାବଦରେ କିଛି ନୂଆ ନୂଆ ଅପଡେଟ୍ସ। ସୋ ଲେଟ୍ ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ। ଆଜିର ଏପିସୋଡରେ ଆମେ ଦେଖିବା ଆଗକୁ ରାଜନୀତିରେ ଆସିପାରନ୍ତି ଧୋନୀ, ସୁଶାନ୍ତଙ୍କୁ ମନେ ପକାଇ କ'ଣ କହିଲେ ରାଇନା, ଧୋନୀଙ୍କୁ ପ୍ରଶଂସା କରିବା କେଉଁ କ୍ରିକେଟରଙ୍କୁ ପଡ଼ିଲା ମହଙ୍ଗା, ଗୃହବନ୍ଦୀରୁ ମୁକ୍ତ ହେଲେ ରୋନାଲ୍ଡିନୋ ଓ ଶେଷରେ ଦେଖିବା ଫ୍ୟାନଙ୍କୁ କେଉଁ ଖୁସି ଖବର ଦେବେ ବିରାଟ। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନୀ ଗତ ଅଗଷ୍ଟ 15ରେ କ୍ରିକେଟରୁ ଅବସର ନେଇଛନ୍ତି। ଏହାପରେ ଧୋନୀ ଆଗକୁ କ'ଣ କରିବେ ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଏହା ସହ ଭିନ୍ନ ଭିନ୍ନ କମେଣ୍ଟ ମଧ୍ୟ ଆସୁଛି। ଅନେକ କହୁଛନ୍ତି ଧୋନୀ ଏବଂ ତାଙ୍କ ପତ୍ନୀ ସାକ୍ଷୀ ରାଜନୀତିରେ ସାମିଲ ହୋଇପାରନ୍ତି। ଏପରିକି ଧୋନୀ ରାଜନୀତିରେ ସାମିଲ ହୁଅନ୍ତୁ ବୋଲି ଭାଜପା ଚାହୁଁଛି। ପୂର୍ବରୁ ଦଳର ଅନେକ ନେତା ମଧ୍ୟ ଏନେଇ ମତ ପ୍ରକାଶ କରିସାରିଛନ୍ତି। ତେବେ କେବଳ ଧୋନୀ ନୁହନ୍ତି, ବରଂ ତାଙ୍କ ପତ୍ନୀ ସାକ୍ଷୀଙ୍କୁ ମଧ୍ୟ ଦଳୀୟ ଟିକେଟ୍ ଦେଇ ରାଞ୍ଚିରୁ 2024 ନିର୍ବାଚନ ଲଢ଼ିବାକୁ ଦଳ ଚାହୁଁଛି ବୋଲି ଜଣାପଡ଼ିଛି। 2019ରେ ନିର୍ବାଚନରେ ଭାଜପା ଧୋନୀଙ୍କୁ ନିର୍ବାଚନ ପ୍ରଚାରରେ ସାମିଲ କରିବାକୁ ଚାହୁଁଥିଲା, କିନ୍ତୁ ଧୋନୀ ଏଥିଲାଗି ମନା କରିଦେଇଥିଲେ। ଏବେ ଅବସର ପରେ ସେ ରାଜନୀତିକୁ ଆସିବେ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ତାଙ୍କ ବିଜନେସ୍ ପାର୍ଟନର ଅରୁଣ ପାଣ୍ଡେ କହିଛନ୍ତି ଧୋନୀ ଆଗକୁ ସେନାରେ ସକ୍ରିୟ ରହିବେ। ଏସବୁ ଭିତରେ ଧୋନୀ ତାଙ୍କ ପରବର୍ତ୍ତୀ ପଦକ୍ଷେପ ନେଇ କିଛି କହିନାହାନ୍ତି ଓ ସାକ୍ଷୀ ବି ରାଜନୀତିକୁ ଆସିବା ନେଇ କିଛି କହିନାହାନ୍ତି। ଦେଖିବାକୁ ବାକି ରହିଲା ଧୋନୀ ଭବିଷ୍ୟତରେ ରାଜନୀତିକୁ ଆସୁଛନ୍ତି ନା ସେନାରେ ସକ୍ରିୟ ରହୁଛନ୍ତି। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁକୁ 2 ମାସରୁ ଅଧିକ ଦିନ ବିତି ସାରିଲାଣି। ଏବେ ଘଟଣାର ତଦନ୍ତ କରୁଛି ସିବିଆଇ। ପ୍ରତିଦିନ ଘଟଣାକୁ ନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଏହାରି ଭିତରେ ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ସଦସ୍ୟ ସୁରେଶ ରାଇନା ଇନଷ୍ଟାଗ୍ରାମରେ ଏକ ଭିଡିଓ ପୋଷ୍ଟ କରିଛନ୍ତି, ଯେଉଁଥିରେ ସୁଶାନ୍ତଙ୍କ ଏକ ଫଟୋ ସହ ତାଙ୍କ ଫିଲ୍ମର ଏକ ଗୀତ ଶୁଣିବାକୁ ମିଳୁଛି। ଏହା ସହିତ ରାଇନା ଲେଖିଛନ୍ତି, ଭାଇ ତୁମେ ସବୁବେଳେ ଆମ ହୃଦୟରେ ରହିବ, ତୁମ ଫ୍ୟାନ୍ ସବୁବେଳେ ତୁମକୁ ମିସ୍ କରିବେ। ମୋର ଆମ ସରକାର ଏବଂ ଏହାର ନେତୃତ୍ୱ ଉପରେ ବିଶ୍ୱାସ ରହିଛି ଯେ ସେମାନେ ତୁମକୁ ନ୍ୟାୟ ଦେବେ। ତୁମେ ଜଣେ ଟ୍ରୁ ଇନ୍ସପିରେସନ୍। ରାଇନାଙ୍କ ଏହି ପୋଷ୍ଟ ପରେ ଅନେକ ଏହାକୁ ନେଇ କମେଣ୍ଟ କରିବା ସହ ସୁଶାନ୍ତଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟୁ ବୋଲି ଦାବି କରିଛନ୍ତି। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନୀ କ୍ରିକେଟରୁ ଅବସର ନେଇଛନ୍ତି। ତାଙ୍କ ପ୍ରଶଂସାରେ ଶତମୁଖ ହୋଇଛନ୍ତି ବିଶ୍ୱର କିଛି କ୍ରିକେଟର। ପାକିସ୍ତାନର ପୂର୍ବତନ ସ୍ପିନର ସାକଲିନ ମୁସ୍ତାକ ଧୋନୀଙ୍କୁ ପ୍ରଶଂସା କରିବା ମହଙ୍ଗା ସାବ୍ୟସ୍ତ ହୋଇଛି। ଏବେ ସେ ନିଜ ୟୁଟ୍ୟୁବ୍ ଆଉ ଚଲାଇ ପାରିବେ ନାହିଁ ବୋଲି ପିସିବି ନିର୍ଦ୍ଦେଶ ଦେଇଛି। ସାକଲିନ ନିଜ ୟୁଟ୍ୟୁବ୍ ଭିଡିଓ ମାଧ୍ୟମରେ କହିଥିଲେ, ଧୋନୀଙ୍କ ଭଳି ମହାନ ଖେଳାଳିଙ୍କୁ ବିଦାୟୀ ମ୍ୟାଚ୍ ନ ଖେଳାଇବା ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ଏକ ବଡ଼ ପରାଜୟ। ସାକଲିନ ଏବେ ପିସିବିରେ କାମ କରୁଛନ୍ତି, ତେଣୁ ବିସିସିଆଇ କାର୍ଯ୍ୟରେ ହସ୍ତକ୍ଷେପ କରିବା ଆଦୌ ଠିକ୍ ନୁହେଁ ବୋଲି ପିସିବି ପକ୍ଷରୁ ତାଙ୍କୁ କୁହାଯାଇଛି। ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲି ଖୁବ୍ ଶୀଘ୍ର ବାପା ହେବାକୁ ଯାଉଛନ୍ତି। ସ୍ତ୍ରୀ ତଥା ଅଭିନେତ୍ରୀ ଅନୁଷ୍କା ଶର୍ମା ମା ହେବାକୁ ଯାଉଛନ୍ତି ବୋଲି କୋହଲି ଘୋଷଣା କରିଛନ୍ତି। ବିରାଟ ଅନୁଷ୍କାଙ୍କ ସହ ଏକ ଫଟୋ ସେୟାର କରି ବିରାଟ କହିଛନ୍ତି, 2021ରେ ଆମେ 2ରୁ 3 ହେବାକୁ ଯାଉଛୁ। ଫଟୋରେ ଅନୁଷ୍କା ବେବି ବମ୍ପ ସହ ନଜର ଆସୁଥିବା ଦେଖାଯାଇଛି। ଅନୁଷ୍କା ମଧ୍ୟ ନିଜ ଟ୍ୱିଟ୍ରେ ଏହାକୁ ସେୟାର କରିଛନ୍ତି। ବିରାଟ ଏବେ ଆଇପିଏଲ୍ ଖେଳିବା ପାଇଁ ୟୁଏଇ ଗସ୍ତରେ ଅଛନ୍ତି। ବିରୁଷ୍କା 2017ରେ ଇଟାଲୀରେ ବିବାହ କରିଥିଲେ। ବିରାଟ ଏହି ଖୁସି ଖବର ଦେବା ପରେ ଉଭୟଙ୍କୁ ଅନେକ ଶୁଭେଚ୍ଛା ମିଳୁଛି। ଅବସରପ୍ରାପ୍ତ ବ୍ରାଜିଲିଆନ ଫୁଟବଲ ଷ୍ଟାର ରୋନାଲ୍ଡିନୋ ଗୃହବନ୍ଦୀରୁ ଖଲାସ ହୋଇଛନ୍ତି। ଜାଲ ପାସପୋର୍ଟ ଜରିଆରେ ସେ ପାରାଗୁଏ ଯାଇଥିଲେ। ସେଠାରେ ସେ ଧରାପଡ଼ିବା ପରେ ଦେଶରେ 5 ମାସ ଧରି ତାଙ୍କୁ ଅଟକ ରହିବାକୁ ପଡ଼ିଥିଲା। ରୋନାଲ୍ଡିନୋ ଏବଂ ତାଙ୍କ ଭାଇ ରବର୍ଟି ଡି ଆସିସ୍ ମେରୋରାଙ୍କୁ 2 ବର୍ଷ ଜେଲ୍ ଦଣ୍ଡ ହୋଇଥିଲା। ମାତ୍ର ବିଚାରପତି ଏହାକୁ ସସ୍ପେଣ୍ଡ କରି $2 ଲକ୍ଷ ଜୋରିମାନା ଦେଇ ଛାଡ଼ ଲାଗି ନିର୍ଦ୍ଦେଶ ଦେଇଥିଲେ। ରୋନାଲ୍ଡିନୋ ଏବଂ ତାଙ୍କ ଭାଇ ଗତ ମାର୍ଚ୍ଚ ମାସରେ ଜାଲ ପାସପୋର୍ଟ ଜରିଆରେ ପାରାଗୁଏରେ ପ୍ରବେଶ କରିଥିଲେ। ଦୁହେଁ ସେମାନଙ୍କ ବ୍ୟବସାୟିକ କାର୍ଯ୍ୟକଳାପକୁ ନେଇ ଦେଶକୁ ଯାଇଥିଲେ। ତଦନ୍ତ ଚାଲିଥିବା ବେଳେ ଅବସରପ୍ରାପ୍ତ ଫୁଟବଲ ଷ୍ଟାରଙ୍କୁ ଏକ ହାଇ ସିକ୍ୟୁରିଟି ଜେଲରୁ ଖଲାସ କରାଯାଇ ଏକ ବିଳାସପୂର୍ଣ୍ଣ ହୋଟେଲରେ ଗୃହବନ୍ଦୀରେ ରହିବା ଲାଗି ନିର୍ଦ୍ଦେଶ ହୋଇଥିଲା। ଏବେ ସେ ନିଜ ଦେଶ ବ୍ରାଜିଲକୁ ଫେରିଯାଇପାରିବେ। ରୋନାଲ୍ଡିନୋ 2002ରେ ଫୁଟବଲ ବିଶ୍ୱକପ୍ ଚାମ୍ପିୟନ ବ୍ରାଜିଲ ଦଳର ଅନ୍ୟତମ ପ୍ରମୁଖ ସଦସ୍ୟ ଥିଲେ। ସୋ ଗାଇଜ୍, ଆଜି ତ ସମୟ ହୋଇଛି ସ୍ପୋର୍ଟସ୍ ରାଉଣ୍ଡଅପ୍କୁ ଏଇଠି ୱାଇଣ୍ଡ ଅପ୍ କରିବାର। ପୁଣି ଦେଖା ହେବ ନେକ୍ସଟ ଏପିସୋଡରେ ସ୍ପୋର୍ଟସ୍ ଦୁନିଆର କିଛି ନୂଆ ନୂଆ ଅପଡେଟ୍ସ ସହ। Till then, keep watching Dharitri Live and don't forget to subscribe.